ନବ ଦାସକୁ ବର୍ତ୍ତମାନ ଝାରସୁଗୁଡ଼ା ନିଆଗଲା, ସେଠାରେ ତାଙ୍କର ଶେଷ କ୍ରିୟାକର୍ମ ରହିବ। ଏ ଘଟଣାକୁ ଆପଣ ବି କାଲି ଯାଇଥିଲେ, ଶେଷ ଦର୍ଶନ କରିକି ଆସିଥିଲେ ଆପୋଲୋ ହସ୍ପିଟାଲରେ।
ମର୍ମାହତ, ମୁଁ ନିଜେ ମର୍ମାହତ। ଇନ୍ଦିରା ଗାନ୍ଧୀକି ଯେମିତି ମରାଗଲା, ନବ ଦାସଙ୍କୁ ସେମିତି ମରାଗଲା। ଗୋଟିଏ ଚୋଟରେ, ଗୁଳିରେ ତାଙ୍କ ଜୀବନ ଯାଇଛି ସେଇଠି। ଏଠି ଆଣି ଚେଷ୍ଟା କଲାବେଳକୁ ଆଉ କିଛି ନାହିଁ। ଜଣେ ଅମାୟିକ ଲୋକ, ଭଦ୍ର ଲୋକ, କଂଗ୍ରେସରୁ ସେ ବାହାରିଥିଲେ, କଂଗ୍ରେସ ସଂଗଠନ କରିଥିଲେ, କଂଗ୍ରେସ ତାଙ୍କୁ MLA କରିଥିଲା, ସେ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ହେଇଥିଲେ, ସୁସଂଗଠକ। କଂଗ୍ରେସ ଜରିଆରେ ସେ ରାଜ୍ୟର ବିକାଶ କରୁଥିଲେ। ତା ରାଜ୍ୟର ମହାନ କ୍ଷତି ହେଲା ତାଙ୍କ ବିୟୋଗରେ। ତାଙ୍କୁ ବାଡ଼ ହେଇ ଫସଲ ଖାଇବା, ପୋଲିସ ମାରିବା, ତା ଘୋର ନିନ୍ଦା, ଘୋର ନିନ୍ଦା। ଆକୁ ନବୀନ ବାବୁ ଇଜିରେ ନିଅନ୍ତୁନି। କ୍ରାଇମ୍ କଲେ ହେବନି, ଇନକ୍ୱାରି କଲେ ହେବନି, ଭଲ କି ତଦନ୍ତ କର। କ'ଣ ପାଇଁ ତାକୁ ହତ୍ୟା କରାଗଲା, କିଏ ତା ପଛରେ ଅଛନ୍ତି, ଭଲ ଭାବେ ଇନକ୍ୱାରି କର, କଡ଼ା ଦଣ୍ଡ ଦିଅ। ଭବିଷ୍ୟତରେ ନବୀନ ବାବୁ, ତମେ ଯାଉଥିବ କେଉଁ ମିଟିଂରେ କିଏ ଗୁଳି ମାରିଦେବ, ମୁଁ ଯାଉଥିବି କିଏ ମାରିଦେବ, କେଉଁ ମନ୍ତ୍ରୀ ଯାଉଥିବ କିଏ ଗୁଳି ମାରିଦେବ, କେଉଁ ସାମ୍ବାଦିକ ଯାଉଥିବ କିଏ ଗୁଳି ମାରିଦେବ, କେଉଁ IAS ଯାଉଥିବ ଗୁଳି ମାରିଦେବ, କେଉଁ ଇଞ୍ଜିନିୟର ଯାଉଥିବ ଗୁଳି ମାରିଦେବ। ଇଏ କ'ଣ ଗୋଟେ ପ୍ରହସନ? ଓଡ଼ିଶାର ଫାର୍ଷ୍ଟ ଟାଇମ୍ ନବୀନ ବାବୁ ତମର ସମୟରେ ହେଇଛି। ତମର ଡାହାଣ ହାତ ସେ ଥିଲା। କାଲି ମୁଁ ତମକୁ ଦେଖିଛି, ତା ପିଲାମାନଙ୍କୁ ଯୋଉ ସାନ୍ତ୍ୱନା ଦଉଥାଅ, ନିଜେ କାନ୍ଦି ପକଉଥାଅ। ନବୀନ ବାବୁ, ବଡ଼ ଦୁଃଖଦାୟକ ଘଟଣା, ମୁଁ ମର୍ମାହତ।
ବିକ୍ରମ।
ଇନକ୍ୱାରି କରି ବୋଲ୍ଡ ଷ୍ଟେପ୍ ନିଆଯାଉ, ତାହେଲେ ଭଲ ହବ।
ଭାଇ, ଅରୁଣ ବୋଥ୍ରାକୁ ଦିଆହେଇଛି ଦାୟିତ୍ୱ, ଆପଣ ଜାଣିଛନ୍ତି ସେମାନେ ଆର ଇନକ୍ୱାରିରେ।
ନାଇଁ, ମୁଁ ନିଜେ ମର୍ମାହତ। ନବୀନ ବାବୁ, ତମେ ବି ମର୍ମାହତ। ମୁଁ ତମକୁ କାଲି ଦେଖିଛି, ନବ ଦାସ ସ୍ତ୍ରୀ, ପୁଅ, ଝିଅକୁ ଆପଣ ସାନ୍ତ୍ୱନା ଦଉଥିଲେ। ପାଣ୍ଡିଆନ, ମୁଁ ଦେଖିଛି ତମକୁ ସାନ୍ତ୍ୱନା ଦଉଥିଲେ। ବବି, ମୁଁ ତମକୁ ଦେଖିଛି, ସବୁ ଆରେଞ୍ଜମେଣ୍ଟ କରୁଥିଲ। ମୁଁ ମଧ୍ୟ ଜଣେ ମନୁଷ୍ୟ ହିସାବରେ ଏଇ ଯୋଉ ଭଳିଆ ପୋଲିସ ଅଫିସର ଗୁଳି କରି ମାରିଦେଲା ନବ ଦାସଙ୍କୁ, ଘୋର ଅନ୍ୟାୟ। ହେ ନବୀନ ବାବୁ, କଡ଼ାକଡ଼ି କର ଆଇନ, ଭବିଷ୍ୟତରେ ଯେମିତି ନ ହୁଏ। କିଏ ଆପଣଙ୍କୁ ଗୁଳି କରିଦେବ, ମୋତେ ଗୁଳି କରିଦେବ, କୋଉ ମନ୍ତ୍ରୀକି ଫେର କରିଦେବ, କୋଉ ସାମ୍ବାଦିକ ଗୁଳି କରିଦେବ, କୋଉ IASକୁ ଗୁଳି କରିଦେବ, କୋଉ IPS ଗୁଳି କରିଦେବ, କୋଉ OASକୁ କରିଦେବ, କୋଉ ଡାକ୍ତରକୁ ଗୁଳି କରିଦେବ, କୋଉ ଇଞ୍ଜିନିୟର କରିଦେବ, କ'ଣ ହବ ପରେ? କଡ଼ାକଡ଼ି ଭାବେ ଇନକ୍ୱାରି କର, କାହିଁକି ସେ ମାରିଛି, ତା ପଛରେ କିଏ ଅଛି, କ'ଣ ପ୍ରକୃତ ତଥ୍ୟ। ଏବଂ କ୍ରାଇମ୍ ବ୍ରାଞ୍ଚ କିଛି ନୁହଁ, ଆହୁରି ମୋ ମତରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର। ହାଇକୋର୍ଟ ସିଟିଂ ଜଜ୍ ଜଣେ ଯାଉ ଇନକ୍ୱାରି କରିବା ପାଇଁ। ଏ କ୍ରାଇମ୍ ଫାଇମ୍ ପରେ ମୋର ବିଶ୍ୱାସ ନାହିଁ। ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର, ସିଟିଂ ଜଷ୍ଟିସ୍ ଭିତରୁ ଜଣେ ହାଇକୋର୍ଟର ଇନକ୍ୱାରି କରନ୍ତୁ ଏବଂ କଡ଼ାକଡ଼ି ଆଇନ ପରିବର୍ତ୍ତନ କର, ତାହେଲେ ଲୋକଙ୍କର ଭୟ ରହିବ, ଭବିଷ୍ୟତରେ ଏମିତି ହେବନି। ଇନ୍ଦିରା ଗାନ୍ଧୀ ଗୁଳି କରି ମାରିଦେଲେ, ଆଜି ନବକୁ ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ଲୋକ, ନିରୀହ ଲୋକ, ଭଦ୍ର ଲୋକ, ଗୋଟେ ସୁସଂଗଠକ, ତାକୁ ଗୋଟେ ଗୁଳି କରି ମାରିଦେବା ଘୋର ଅନ୍ୟାୟ ହେଇଛି। ଆମେ ସମସ୍ତେ ମର୍ମାହତ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି।
ବହୁତ ବିଗିଡ଼ି ଯାଇଛି। ଚାରିଆଡ଼େ ରେପ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଇଏ ବ୍ରାଉନ୍ ସୁଗର, ଚରସ, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ ଏକଦମ। ନବୀନ ବାବୁ, ଖେଳ ସରିଗଲା, ତମକୁ ଧନ୍ୟବାଦ। ନାଚ ଗୀତ ସରିଗଲା, ତମକୁ ଧନ୍ୟବାଦ। ତମେ ଆଇନ ଶୃଙ୍ଖଳା ଉପରେ ନଜର ଦିଅ। ଚାରିଆଡ଼େ ଚରସ ମଦ, ଚାରିଆଡ଼େ ଚୋରି ଡକାୟତ, ଚାରିଆଡ଼େ ରେପ୍, ଚାରିଆଡ଼େ ଗୁଣ୍ଡାଗିରି ବନ୍ଦ କର। ଏ ରାଜ୍ୟ ଶାନ୍ତିର ରାଜ୍ୟ ବୋଲି 25 22 ବର୍ଷ ତମେ ରହିଲଣି। ପିସ୍ ଷ୍ଟେଟ୍ ଓଡ଼ିଶା, ଜଗନ୍ନାଥଙ୍କ ଷ୍ଟେଟ୍। ଏତେ ଏତେ ମନୋପଲି ହୁଅନି, ପେଟେ ମନ ମନେ ଖୁସି ହୁଅନି। କାଲି ତମକୁ ମୁଁ ଦେଖେଇଛି, ନବ ଦାସ ସ୍ତ୍ରୀ ପୁଅକୁ ଯୋଉ ବୁଝଉଥିଲ ଆପଣ, ପାଣ୍ଡିଆନ, ତମେ ତ ଧନୁ ଧରିଛ, ତମେ ବି ବୁଝଉଥିଲ, ଆକୁ କଡ଼ାକଡ଼ି କର।
ଆଇନ ଶୃଙ୍ଖଳା ଟାଣ କର, ଲୋକଙ୍କର ଭୟ ରହିବ, ଶାନ୍ତି ପ୍ରତିଷ୍ଠା ହେବ, ଭଲ ହେବ। ହେଲା ପରା, ଫେର କ'ଣ କହିବ ସେଥିରେ? ଦ୍ୱିତୀୟ, ନବୀନ ବାବୁ, ୱାର୍ଲଡ କପ୍ ହକି ସରିଗଲା, ନାଚ ଗୀତ ସଙ୍ଗୀତ ସବୁ ସରିଗଲା। ଟିକେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ଆପଣ ଦିଅନ୍ତୁ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ କି ଗୋଟେ ପୋଲିସ ମାରି ଦଉଛି।
ବିକ୍ରମ।
ଆଇନ ଶୃଙ୍ଖଳା କିଛି ନାହିଁ ଓଡ଼ିଶାରେ। ଆପଣ ସୁଧାରନ୍ତୁ। ଆହୁରି ଏଇନା ଦେଢ଼ ବର୍ଷ ଅଛି ଆପଣ ମୁଖ୍ୟମନ୍ତ୍ରୀ, ତାପରେ ଲୋକ ଭୋଟ ଦେବେ, କାହାକୁ ଦେବେ, କ'ଣ କରିବେ, ସେ କଥା କିଏ କହିବ? କିନ୍ତୁ ଆପଣକୁ କଡ଼ାକଡ଼ି ଭାବେ ସୁଧାରନ୍ତୁ ଆଇନ ଶୃଙ୍ଖଳା, ତାହେଲେ ଭଲ ହେବ। ତୃତୀୟ, ଏ ଇନ୍ଦିରା ଆବାସ କ'ଣ? ନବୀନ ବାବୁ, ତମେ ତ ତମ ବିଜୁ ପକ୍କା ଘର ତମ ଗାଁ ଲୋକଙ୍କୁ, ତମ ଲୋକଙ୍କୁ ବାଣ୍ଟିଦେଲ, ପିଠାରେ ତମ ଭଉଣୀମାନଙ୍କୁ ଦେଇଦେଲ, କାଳିଆ ଯୋଜନାରେ ତମ ଲୋକଙ୍କୁ ଦେଇଦେଲ, ସେତିକି ମାନେ ଦଳ ଫଣ୍ଡ, ଆପଣ ପାର୍ଟି ଦଳର ଫଣ୍ଡ ବୋଧେ ଆପଣ ଦେଇଦେଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତମେ ଦଳ ପାଇଁ କିଏ? ତମେ 4 ବର୍ଷରେ ଗୋଟେ ବିଜୁ ପକ୍କା ଘର ଦେଇନ। 4 ବର୍ଷରେ ନରେନ୍ଦ୍ର ମୋଦି ଗୋଟେ ପକ୍କା ଘର ଦେଇନି। 9 ଲକ୍ଷ 700 ପକ୍କା ଘର ପଠେଇଛି, 7,000 70,000, 9,70,000। ଯେଉଁ ଲୋକଙ୍କର ଘର ନାହିଁ, ଜମି ନାହିଁ, ଖଣ୍ଡିଆ ଘର, ଚାଳ ନାହିଁ, ଯେଉଁ ଲୋକ ସ୍କୁଲ ଘରେ, ମନ୍ଦିର ବାରଣ୍ଡାରେ, କ୍ଲବ ଘରେ ଶୋଉଛନ୍ତି, ତାଙ୍କ କଥା ବିଚାର କର। ଛୋଟା କେମ୍ପା ପୂଜା ହ୍ୟାଣ୍ଡିକ୍ରାଫ୍ଟ, ତାଙ୍କ କଥା ବୁଝ। ଅନ୍ଧ, ତାଙ୍କ କଥା ବୁଝ। ଏ ଘର ତାକୁ ଦିଅ। ଆଉ ତମେ ତମ ଦଳ ଫଣ୍ଡ ଭଳିଆ ଯାହାର ମାଟି କିଆରି ଅଛି, ଯାହାର ଗାଡ଼ି ଅଛି, ଯାହାର ଫ୍ରିଜ୍ ଅଛି, ଯାହାର ଇଏ ମଟର କାର୍ ଅଛି, ତାକୁ ଯେଉଁ ଦଉଛ, ବନ୍ଦ କର। ଆଉ ପାପ ସହିବନି ଭଗବାନ। ବହୁ ପାପ କଲଣି ନବୀନ ବାବୁ। ତମ ଦଳ ମନୋବୃତ୍ତିରେ ପିଠା ବାଣ୍ଟି, କାଳିଆ ଯୋଜନା ବାଣ୍ଟି, ଯେଉଁ ନାନାଦି ପ୍ରକାର ଯୋଜନାରେ ଚପଲ ବାଣ୍ଟି, ଛତା ବାଣ୍ଟି, ସାଇକେଲ ବାଣ୍ଟି, କେତେ ବାଣ୍ଟିବ? ହଁ, ଗରିବ ଜନସାଧାରଣଙ୍କ ପଇସା ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଲିଜିବୁଲ୍ ଲୋକ ପାଇବେ, ଯାହାଙ୍କର ଜମି ନାହିଁ, ଯାହାଙ୍କର ଖଣ୍ଡେ ଘର ଡିହ ଅଛି, ଯାହାଙ୍କର କୋଠା ନାହିଁ, ଚାଳ ଘର ଖଣ୍ଡେ, ଆଜବେଷ୍ଟର ନାହିଁ, ଗାଡ଼ି ନାହିଁ, ମଟର ନାହିଁ ଏବଂ ଚାକିରି କରିନଥିବ, ସେଇଭଳିଆ ଗରିବ ଲୋକକୁ ଦିଅ, ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କୁ ଦିଅ। ଭଗବାନ ତମକୁ ସହିବେ, ଖୁବ୍ ଭଲ ହେବ।
ଆଚ୍ଛା ସୁରେଶ, ଆଜି
ତୁରନ୍ତ କର।
ନା, ଅରୁଣ ବୋଥ୍ରାଙ୍କୁ ତ ବିଗତରେ ବହୁତ କିଛି ଦିଆହେଇଥିଲା, ଏପର୍ଯ୍ୟନ୍ତ କୌଣସି ତାର ନିର୍ଯାସ ବାହାରିଲା
ମୁଁ ତାହା କହିପାରିବିନି ସେ କାହାକୁ ଦେଇଛନ୍ତି। ନବୀନ ବାବୁଙ୍କ ଡାହାଣ ହାତ ସେ ଥିଲେ, ପଶ୍ଚିମାଞ୍ଚଳ ଗୋଟେ ଟପ୍ ଲିଡର। ନବୀନ ବାବୁ କାହାକୁ ଦେଇଛନ୍ତି, କାହା ଉପରେ ଭରସା ଅଛି, ଫେଥ୍ ଅଛି, ନବୀନ ବାବୁ ସେ କଥା ବିଚାର କରିବେ। ନିଜେ ଚିଫ୍ ମିନିଷ୍ଟର, ହୋମ୍ ମିନିଷ୍ଟର ହିସାବରେ ବହୁତ ଷ୍ଟେପ୍ ନିଅନ୍ତୁ ନବୀନ ବାବୁ। କାଲି ମୁଁ ଦେଖିଲି ତା ପରିବାର ପ୍ରତି ଯେଉଁ ସାନ୍ତ୍ୱନା, ତାଙ୍କ ସ୍ତ୍ରୀ କି ତାଙ୍କ ପୁଅକୁ ବୁଝାଉଥିଲେ, ମୁଁ ଠିଆ ହେଇছে। ମୁଁ ଅତ୍ୟନ୍ତ ଖୁସି ନବୀନ ବାବୁଙ୍କ ଉପରେ।
Press the subscribe button to stay updated.